ଉଠିଥିବା ନାଲକୋ କାରଖାନା ଯେଉଁ ଅଛି, ମାନ୍ୟତା ପାଇଛି ନବରତ୍ନ କମ୍ପାନୀ, ଆଜି ସେଠାରେ କୋଇଲାର ସଙ୍କଟ ଦେଖାଦେଇଛି। ତେବେ 2018 ମସିହା ଏପ୍ରିଲ ମାସଠାରୁ 5 ବର୍ଷ ପାଇଁ ଚୁକ୍ତିନାମା ହୋଇଥିବା ଜଣାଯାଇଛି। ତେବେ 2021 ଓ 22ରେ କୋଇଲା ସଙ୍କଟ ଦେଖାଦେଇଛି। ତେବେ ଏଠିକାର ଯେଉଁ ଅଛନ୍ତି ଶ୍ରମିକ ନେତା ଆଉ ନାଲକୋ କର୍ମଚାରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ନାଲକୋରେ ଯେଉଁ କୋଇଲା ସଙ୍କଟ ଦେଖାଦେଇଛି, କାହିଁକି ସଙ୍କଟ ଦେଖାଦେଇଛି? ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଆଜି ଯେଉଁ ନାଲକୋରେ କୋଇଲା ସଙ୍କଟ ଦେଖାଦେଇଛି, କାହିଁକି ଦେଖାଦେଇଛି କୋଇଲା ସଙ୍କଟ?
ଦେଖନ୍ତୁ, ନାଲକୋ ଆଉ MCL ମଧ୍ୟରେ ଗୋଟେ ଚୁକ୍ତିନାମା ଥିଲା। ସେ ବାର୍ଷିକ ଆମକୁ 47,16,000 ଟନ୍ ଲିଙ୍କେଜ୍ କୋଲ୍ ଏବଂ 9 ଲକ୍ଷ ଟନ୍ ବ୍ରିଜ୍ ଲିଙ୍କେଜ୍ କୋଲ୍ ଯୋଗାଇବା କଥା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2021-22 ମସିହାରେ ସେ 14 ଲକ୍ଷ ଟନ୍ କୋଇଲା ସପ୍ଲାଏ ଯୋଗାଣ କଲା ନାହିଁ ନାଲକୋକୁ, ଯାହାଫଳରେ ନାଲକୋର କୋଇଲା ସଙ୍କଟ ଦେଖାଦେଲା। ଏବଂ ସେହି ପରିପ୍ରେକ୍ଷୀରେ ନାଲକୋ 2021 ମସିହା ଜୁନ୍ 27 ତାରିଖ ଠାରୁ ପାୱାର ଇମ୍ପୋର୍ଟ କଲା ଷ୍ଟେଟ୍ ଗ୍ରିଡ୍ ଠାରୁ ଏବଂ ତାହା ମଧ୍ୟ 31 2022 ମାର୍ଚ୍ଚ ମାସରେ ମଧ୍ୟ ବନ୍ଦ ହୋଇଗଲା। ସେହି ପରିପ୍ରେକ୍ଷୀରେ ଆଜିର ଦିନରେ ପାଖାପାଖି ଆମର 1,34,000 ଟନ୍ କୋଇଲା ଅଛି, ଯାହାକି ସେଇଠୁ କାର୍ପେଟ୍ କୋଲ୍ ଆମର 40,000ରୁ 45,000 ଟନ୍ ଅଛି ଏବଂ 90,000 ଯେଉଁ ଟନ୍ କୋଇଲା ବର୍ତ୍ତମାନ ଆମ ପାଖରେ ଅଛି, ତାହା ଆଗାମୀ 5 ଦିନରୁ 6 ଦିନ ଯାକେ କୋଇଲା ଚାଲିବ।
ଆଚ୍ଛା, ବର୍ତ୍ତମାନ ଯଦି କୋଇଲା ଯୋଗାଣ ବର୍ତ୍ତମାନ ଯଦି ନ ହୋଇପାରିଲା, ତାହେଲେ ନାଲକୋର ପରିସ୍ଥିତି ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ସ୍ଥାନୀୟ ଶିଳ୍ପ ହିସାବରେ MCL ନାଲକୋକୁ ଅଗ୍ରାଧିକାର ଭିତ୍ତିରେ କୋଇଲା ଦେବା କଥା ଏବଂ ଯେଉଁ ରେଲୱେ ଯେଉଁ ଆମକୁ 140ଟି ରେଲୱେ ର୍ୟାକ୍ ଦେବା କଥା, ସେ ମଧ୍ୟ ଆମକୁ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଯଦି କୋଇଲା ଆଗାମୀ ଦିନରେ ଆମ ପାଖକୁ ଯୋଗାଣ ନ ହୁଏ, ତାହେଲେ ଆମ ୟୁନିଟ୍ ଯେଉଁ 8ଟି ୟୁନିଟ୍ ଚାଲୁଛି, 910 ମେଗାୱାଟ୍ ପାୱାର ଜେନେରେସନ୍ ହେଉଛି, ତା ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଏବଂ ସ୍ମେଲ୍ଟର ପ୍ଲାଣ୍ଟ ଯେଉଁ ଚାଲୁଛି, ଆମ ପାଖରୁ ପାଖାପାଖି 800 ମେଗାୱାଟ୍ ପାୱାର ଯାଉଛି ଆମ CPPରୁ, ତାହା ମଧ୍ୟ ବାଧାପ୍ରାପ୍ତ ହେବାର ସୁଯୋଗ ରହୁଛି।
ବର୍ତ୍ତମାନ ଯାହାକି କହୁଥିଲେ, ଆଉ ଜଣେ ବି ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁ ନାଲକୋରେ ଯେଉଁ କୋଇଲାର ସଙ୍କଟ ଆଜି ଉପୁଜିଛି, ତା ବିଷୟରେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ପରିଚୟଟା?
ହଁ, ନିର୍ମଳ କୁମାର ଶତପଥୀ, ନାଲକୋ ନରେଜ ୟୁନିୟନ ଏମ୍ପ୍ଲୟିଜ୍ ୟୁନିୟନ।
ଆଚ୍ଛା, ଆଜି ଯେଉଁ ନାଲକୋରେ କୋଇଲା ସଙ୍କଟ ଦେଖାଦେଇଛି, କାହିଁକି ସଙ୍କଟ ଦେଖାଦେଇଛି?
କୋଇଲା ସଙ୍କଟ ଆମର ଯେଉଁ ଆକ୍ଚୁଆଲି ଗୋଟେ ପାୱାର ପ୍ଲାଣ୍ଟ ଚାଲିବାକୁ ହେଲେ ପାଣି ଆଉ କୋଇଲା ଦୁଇଟା ଦରକାର। କୋଇଲାଟାକୁ ଆମର ପାଣି ବ୍ରାହ୍ମଣୀରୁ ଆସେ ଏବଂ କୋଇଲାଟା ଆମର ହେଉଛି MCLରୁ ଆସେ। କୋଇଲା MCL ସହିତ ଏଗ୍ରିମେଣ୍ଟ ଯେଉଁ ରହୁଛି, ଆମର ଯେତିକି କୋଇଲା ଦରକାର 60% ହେଉଛି MCL ସହିତ ଏଗ୍ରିମେଣ୍ଟ।
କେବେ ଏଗ୍ରିମେଣ୍ଟ ହେଇଥିଲା?
2018ରେ। ତାର ପ୍ରତ୍ୟେକ 5 ବର୍ଷ ଥରେ ଏଗ୍ରିମେଣ୍ଟ ହୁଏ। ତେଣୁ 2018ରେ ଏଗ୍ରିମେଣ୍ଟ ହେଲେ ପୁଣି 23 ଯାଇକି ଏଗ୍ରିମେଣ୍ଟ ହେବ। କିନ୍ତୁ ତା ଭିତରେ ପ୍ରଡକ୍ସନ୍ ହେଇପାରୁନାହିଁ, ଯେଉଁଟାରେ କି ଆମର ନାଲକୋ ହେଉଛି ସଫର କରୁଛି ବର୍ତ୍ତମାନ। ତେଣୁ ଆମର କହିବା କଥା, ବର୍ତ୍ତମାନ ସେ ଟାଇମ୍ରେ ବର୍ତ୍ତମାନ MCL ଯେମିତି ହେଲେ ଆମକୁ କୋଇଲା ଦେବା ଦରକାର, ଅଦରୱାଇଜ୍ କାଲି ଗୋଟେ ଦିନରେ ପ୍ଲାଣ୍ଟ ହେଉଛି ବନ୍ଦ ହେଇଯିବ। କାହିଁକି ଯେହେତୁ ନାଲକୋ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଆମର ଡି କୋଲ୍ ମାଇନ୍ସ କିମ୍ବା ଇ କୋଲ୍ ମାଇନ୍ସ ଏପର୍ଯ୍ୟନ୍ତ ଆମର ଆସିନାହିଁ ହାତକୁ, ଯେଉଁଟା ଆମର ମାନେ ମ୍ୟାନେଜମେଣ୍ଟର ଭୁଲ ରହିଗଲା ଯେ ଏପର୍ଯ୍ୟନ୍ତ ସେଇଟାକୁ ଆଜି ପର୍ଯ୍ୟନ୍ତ ଆଣିପାରିଲେ ନାହିଁ। ଆଜି 10 ବର୍ଷ ହେଲା ତାପରେ ଚାଲିଛି, ସେଇଟା ଆମ ହାତକୁ ଆସିପାରିଲାନି, ଯେଉଁଟାକି ଆଜି ନାଲକୋ ପ୍ରୋବ୍ଲେମ୍ ଫେସ୍ କଲା। ଏବଂ ଏ ପ୍ରୋବ୍ଲେମଟା ହେଉଛି ଏବଂ ସିରିୟସ୍ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଡାଇରେକ୍ଟ ପ୍ରଡକ୍ସନ୍ କାଲି ଆସିକି ମଧ୍ୟ କହିଦେଲେ ଯେ ଯେକୌଣସି ପରିସ୍ଥିତି ବର୍ତ୍ତମାନ ଆପଣମାନେ ସମସ୍ତେ ସାମ୍ନା କରିବାକୁ ରେଡ଼ି ହୁଅନ୍ତୁ, ଦରକାର ପଡ଼ିଲେ ପୋର୍ଟ ଲାଇନ୍ ବନ୍ଦ ହେଇଯିବ।
ବର୍ତ୍ତମାନ ଯାହାକି କହୁଥିଲେ ଯେ ଯଦି କୌଣସି ପ୍ରକାର କୋଇଲା ନ ପହଞ୍ଚିପାରେ, ତାହେଲେ ନାଲକୋର ପାୱାର ବନ୍ଦ ହେଇଯିବ। ପାୱାର ବନ୍ଦ ହେଇଗଲା ମାନେ ପୋର୍ଟ ଲାଇନ୍ ବି ମଧ୍ୟ ବନ୍ଦ ହେଇଯିବ। ଆଉ ଜଣେ ବି ଅଛନ୍ତି ଆମ ସହିତ, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବଡ଼ ଖବରକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା?
ଆର୍ କେ ସିଂ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ।
ଆଜି ଯେଉଁ ନାଲକୋରେ ଯେଉଁ କୋଇଲା ସଙ୍କଟ ଦେଖାଦେଇଛି, କାହିଁକି ସଙ୍କଟ ଦେଖାଦେଇଛି?
ନାଲକୋର କୋଇଲା ସଙ୍କଟ ଗୋଟେ କୃତ୍ରିମ ଉପାୟରେ କରାଯାଇଛି। MCL ନାଲକୋକୁ ଯେହେତୁ ସହଯୋଗ କରୁନାହିଁ, ରେଲୱେ ଡିପାର୍ଟମେଣ୍ଟ ବି ସାହାଯ୍ୟ ଯେହେତୁ କରୁନାହାନ୍ତି, ଆଉ ଦୁଇଟା ଯାକ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ, ଆଉ କେନ୍ଦ୍ର ସରକାରଙ୍କର ସୁନିୟୋଜିତ ଯୋଜନା ଅନୁଯାୟୀ ଆକୁ ଗୋଟିଏ ନବରତ୍ନ କମ୍ପାନୀକୁ ପ୍ରାଇଭେଟ୍ କରିବା ପାଇଁ ଏବଂ ଡିସଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବେ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆମକୁ କୋଇଲା ସପ୍ଲାଏ ସେମାନେ କରୁନାହାନ୍ତି।
କେତେ ଦିନ ହେଇଗଲାଣି କୋଇଲା ସଙ୍କଟ ବର୍ତ୍ତମାନ ଉପୁଜିଲାଣି?
ପାଖାପାଖି 2 ମାସ ହେବ କୋଇଲା ସଙ୍କଟ ଉପୁଜି।
ବର୍ତ୍ତମାନ କେତେ ଗଚ୍ଛିତ ଅଛି କୋଇଲା ବର୍ତ୍ତମାନ?
କୋଇଲା ମାତ୍ର 1,34,000 ମେଟ୍ରିକ୍ ଟନ୍ ଅଛି, ଯେଉଁଟାକି 40,000 ମେଟ୍ରିକ୍ ଟନ୍ ସେଥିରୁ ୟୁଜ୍ ହେଇପାରିବନି। ବାକି ଯେଉଁ ଲକ୍ଷେ ଟନ୍ ରହିଲା, ସେଇଟା ମାତ୍ର 5 ଦିନର ଖୋରାକ ଅଛି। ତାପରେ ପ୍ଲାଣ୍ଟ ବନ୍ଦ ହେଇଯିବାର ଆଶଙ୍କା ରହୁଛି।
ଯଦି ପ୍ଲାଣ୍ଟ ବନ୍ଦ ହୋଇଯାଏ କିମ୍ବା କୋଇଲା ନ ପହଞ୍ଚି ପାରେ, ପ୍ଲାଣ୍ଟ ବନ୍ଦ ହୋଇଗଲା ମାନେ ଏଥିରେ କ୍ଷତି କେତେ ଲୋକଙ୍କର କ୍ଷତି ହେବ?
ପାଖାପାଖି ଦେଖିବାକୁ ଗଲେ ନାଲକୋର ଯେ କର୍ମଚାରୀଙ୍କ ତ କ୍ଷତି ହେବ ହିଁ ହେବ, ତାପରେ ଯଦି ପାରିପାର୍ଶ୍ୱିକ ଅଞ୍ଚଳରେ ଯେଉଁମାନେ ବାସିନ୍ଦା ଅଛନ୍ତି ତାଙ୍କର ବହୁତ ପରିମାଣରେ କ୍ଷତି ହେବ, ଯେଉଁଟାକି ଆକଳନ କରିବା ଏତେ ସହଜ ନୁହେଁ।
ବର୍ତ୍ତମାନ ଯାହାକି କହୁଥିଲେ, ଯଦି କୋଇଲା ସଠିକ୍ ଭାବରେ ନ ପହଞ୍ଚି ପାରିଲା, ତାହେଲେ ପାୱାର ପ୍ଲାଣ୍ଟ ବନ୍ଦ ହୋଇଯିବ। ପାୱାର ପ୍ଲାଣ୍ଟ ବନ୍ଦ ହୋଇଗଲେ ପଟଲାଇନ୍ ସବୁ ବନ୍ଦ ହୋଇଯିବ। ବନ୍ଦ ହୋଇଗଲା ମାନେ ଏଠି ଆଖପାଖ ଅଞ୍ଚଳର ଯେଉଁ ସବୁ ଅଛନ୍ତି କର୍ମଚାରୀ କିମ୍ବା କୁହନ୍ତୁ କି ଠିକା କର୍ମଚାରୀ କୁହନ୍ତୁ, ଏମ୍ପ୍ଲୟି କୁହନ୍ତୁ, ସମସ୍ତେ କ୍ଷତି ସହିବେ ଆଉ ବହୁତ ଅସୁବିଧା ସମ୍ମୁଖୀନ ରହିବେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରା, ବଡ଼ ଖବର।